ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକ ସାଜିଲା ସୈତାନ। ଗତ କିଛିଦିନ ତଳେ ରାଜଧାନୀ ଦିଲ୍ଲୀ ମେହେରୁଆଲିରେ ଶ୍ରଦ୍ଧା ୱାକରଙ୍କୁ ବୟଫ୍ରେଣ୍ଡ ଅଫତାବ 35 ଖଣ୍ଡ କରିଥିବା ବେଳେ ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି ହୋଇଛି। ଓଡ଼ିଆ ଯୁବତୀ ଲୁନି ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ଜହ୍ଲାଦ ପ୍ରେମିକ ଜଗନ୍ନାଥ ଗୌଡ଼। ସୂଚନା ମୁତାବକ, ଅଭିଯୁକ୍ତ ପ୍ରେମିକ ସୁରତରେ ରହି ଏକ କଳକାରଖାନାରେ କାର୍ଯ୍ୟ କରିଆସୁଥିଲେ। ପ୍ରେମିକା ଲୁନି ତାଙ୍କୁ ବିବାହ ପାଇଁ ବାରମ୍ବାର ବାଧ୍ୟ କରିବାରୁ ଜଗନ୍ନାଥ ରାଗିଯାଇ ଲୁନିଙ୍କ ଶରୀରକୁ ଛୁରୀରେ 49 ଥର ଆଘାତ କରି ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ ପାଇଁ ଏକ ପୋଖରୀରେ ଶବକୁ ଫିଙ୍ଗି ଦେଇଥିଲେ। ସୂଚନା ପାଇଁ ଗୁଜୁରାଟ କ୍ରାଇମବ୍ରାଞ୍ଚ 500ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜ ଏବଂ କଲ୍ ଡିଟେଲ୍ସକୁ ଆଧାର କରି ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି।